ମୋଟା ମଧ୍ୟ ଶୁଖିଯିବ।
ଆମେ କେତେବେଳେ ମୁହଁ ଶୁଖେଇଲୁ ଯେ?
ମା, ସେ କଣ କହିଲେ ଜାଣିଛ?
ପ୍ରତିହାର୍ୟ। କଣଟା କହିଲେ?
ଆଲୋ ଥାନା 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 କରି କରିଦେବ।
ଓହୋ, ଖାନା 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 ଖାନା, ଡାଲି ଭାତ ଚିସୁ।
ଆଲୋ ଖାନା ନାହିଁ।
ଆଉ?
ଆଲୋ ପୁଲିସ ଥାନା, ପୁଲିସ ଥାନା।
ଓହୋ, ତମର ପୁଲିସ, ଆମ ଆଜ୍ଞାର ପୁଲିସ ନା।
ଏ ପୁଅ, ଆହୁରି ବୁଢା ଲୋକର ପୁଣି ଫୁଲି।
ଓ। ଆହୁରି ଫୁଲୁଛି।
ଆହୁରି ବୁଢା ଲୋକର ଫୁଲିବ।
ଫୁଲିବ।
ତୁ ଏବେ ଫୁଲା ଫୁଲି କରିଛୁ, ଦେଖା।
ହଁ।
ଦେଖେଇବୁ, ଦେଖୁଥା।
ଆଉ?
ଯେତେବେଳେ ସରିଯିବ, ସେ ଲୋକ ବୋଇଲା ପରି ଧୋଉଥିବୁ, ଗୁଣ ଗାଉଥିବୁ। ସରି କହୁଛି ମା।
କଣ?
ଥାନା ଥାନା।
ଓହୋ।
ଆଚ୍ଛା।
ଥାନା।
ଆରେ ଥାନା କୁମାର
ନାହିଁ ରେ ଡର, ଥାନା ଏକ ମୋ ଘର।
ଥାନା
କୁମାର ନାହିଁ ରେ ଡର, ଥାନା ଏକ ମୋ ଘର।
ଜେଡବିଏସପି କରିଲେ ବନ୍ଦି ତାକୁ ନାଇଁ ଖାତର। ଜେଡବିଏସପି କରିଲେ ବନ୍ଦି ତାକୁ ନାଇଁ ଖାତର। କେତେ
ଗେଲେ ଗେଲେ
ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର।
ପ୍ରତିହାର୍ୟ, ତମେ ଯୋଉ ଥାନା କଥା କହିଲନି କି, ଏ ଗଞ୍ଜାମର ଯେତେ ଥାନା ବାଲା ଅଛନ୍ତି ସବୁ ଆମ ହାତର।
ହଁ। ହାତର?
ଖାଲି ହାତର ନାହିଁ ମୋ ବାକା ଖେଲ ହେ।
ଆ ତୋ ଭୋପା କହିତାର ହେଇଥିବ ଲୋ ଝିଅ।
ଖାତିରି ନାହିଁ ମହାପ୍ରଭୁ।
ସବୁ।
ସେ କହିଲେ ଥାନା ବାଲାକୁ ଆପଣଙ୍କର ଖାତିରି ନାହିଁ।
ତ ଥାନାକୁ ବି ଭୟ ନାହିଁ, ତାହେଲେ ଗୋଟେ କାମ କର।
କଣ କରିବି?
ଫାଶୀରେ ଚଢାଇ ଦିଅ ଲକ୍ଷଣକୁ।
ରଜ ଦିନେ ସିନା ସେ ସିନା ଦୋଳି ପେଲୁଥିଲା, ତା ବାସି ଦିନ କିଏ ପେଲୁଥିଲା?
ହଁ। ହଁ, ତା ବାସି ଦିନ କିଏ ପେଲୁଥିଲା?
ନାଇଁ, ଅର୍ଜୁନ ଯଦି କରିଥାନ୍ତା ଯେ ଟିକେ ଲାଜ ହେଇଯାଉଛି, ତା ବୋଉ ଗାଳି କରିବ ବୋଲି ଯାଉନି। ଶୁଣି ନାହିଁ ଲୋ, ଫାଶୀ ଫାଶୀରେ ଦିଆହବ।
ଓହୋ, ସେ ଯୋଉ କୋଦଳା ପାଖରେ।
ଫାଶୀ ଫାଶୀ ଦିଆହବ।
ଫାଶୀ ଦେବ? ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ତମର ଗଳାର ହାର, ଫାଶୀ ତମର ଗଳାର ହାର, ତାକୁ ନାଇଁ ଖାତର। କେତେ ଗେଲେ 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 ଗେଲେ, କେତେ ଗେଲେ ଗେଲେ
ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦିପଦ ପ୍ରମାଣ ଦେଇଛନ୍ତି।
ଆଚ୍ଛା।
ହେ ଧନୁର୍ଧାରୀ, ଆପଣଙ୍କ ଆଗରେ ମୁଁ ମଧ୍ୟ ପ୍ରମାଣ ଦେବି।
ଦୂତା, କଣ?
ଦୁଇଟି ଅବଳା ଆପଣଙ୍କ ଦ୍ୱାରକୁ ଆସିଛନ୍ତି।
ଆଚ୍ଛା।
ଅତି ସୁନ୍ଦରବାନ ଦୁଇଟି ଅବଳା।
ହଁ ହଁ।
ତାଙ୍କର ରୂପକାନ୍ତି ଦେଖିଦେଲେ ଆପଣଙ୍କର ହୃଦୟରେ ସଦା ସର୍ବଦା କେବଳ ଉନ୍ମାଦନ ତିଆରି ହେବ।
ହଁ। ଆଚ୍ଛା।
ରୂପଟି କେମିତି ଜାଣିଛ?
କିପରି?
ବସନ୍ତୁ। ଚନ୍ଦ୍ରଭାନୁ ରାଜା ଲାବଣ୍ୟବତୀ ଦେବ ଆଳୟକୁ ଯାଇଥିଲେ ଦେବୀ ଦର୍ଶନ କରିବା ପାଇଁ। ଚନ୍ଦ୍ରଭାନୁ ରାଜା ଲାବଣ୍ୟବତୀର ରୂପଟିକୁ ଦେଖିଥିଲେ। ହେ ଧନୁର୍ଧାରୀ, ଆପଣଙ୍କର ନୌକରି ମୁଁ।
ଦୂତା, ହଁ ହଁ।
ଅର୍ଦ୍ଧରାତ୍ର ସମୟରେ ଦୁଇଟି ଅବଳା ଆସିଛନ୍ତି, ତାଙ୍କ ରୂପକୁ ଦେଖିଛି ମୁଁ।
ଆଚ୍ଛା।
କେମିତି ରୂପଟି?
କିପରି?
ରାଗ ରହିବ ବସନ୍ତ, ତାଳ ରହିବ ଏକ ତାଳ ଆଜ୍ଞା।
ହଁ।
ଆହେ ବିରଞ୍ଚି ଗଡ଼ିଛି ଏ ସଂସାରେ ସାରା, ସବୁ ସୁନ୍ଦରୀ ଏକା କରି। ବିରଞ୍ଚି ଗଡ଼ିଛି ଏ ଶ୍ରୀଧାମ ମୁଖ ସ୍ୱଭାବ ରାଗଲତା ସୁକାନ୍ତିରେ ସେ ଯେ ଗୌରୀ ଆହେ ସର୍ବଦା। ସୁଭଦ୍ରା ସେ ଯେ ମନ୍ଦୋଦରୀ। ଶ୍ରୀଧାମ ମୁଖ ସ୍ୱଭାବ ରାଗ ଲତା, ଶ୍ରୀଧାମ ମୁଖ ସ୍ୱଭାବ ରାଗଲତା ସୁକାନ୍ତିରେ ସେ ଯେ ଗୌରୀ ଆହେ ସର୍ବଦା। ସୁଭଦ୍ରା ସେ ଯେ ମନ୍ଦୋଦରୀ। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା।
ଯୋଉ କବି ଭଞ୍ଜ ଯୋଉଠି ଖଞ୍ଜି ଦେଇଛି, ତାକୁ ଭଙ୍ଗ କରିବା ପାଇଁ କୌଣସି କବିର ମଧ୍ୟ ମସ୍ତକ କାମ କରୁନି ଆଜ୍ଞା।
ହଁ। ଆଚ୍ଛା।
ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ବିରଞ୍ଚି ଗଢ଼ିଛି ଏ ସଂସାରେ ସାର ସବୁ ସୁନ୍ଦରୀ ଏକା କରି। ବିରଞ୍ଚି ବୋଲନ୍ତେ କି ବ୍ରହ୍ମା।
ହଁ।
ଅମରକୋଷ ବିଧାନ ଯାହା ପ୍ରମାଣ ଦେଇଛି।
ଆଚ୍ଛା।
ବ୍ରହ୍ମାତ୍ମା ଭୂସୁର ଜ୍ୟେଷ୍ଠୀ ପରମେଷ୍ଟି ପିତାମହ ହିରଣ୍ୟ ଲୋକ ଗର୍ଭେଷୁ ସ୍ୱୟମ୍ଭୁ ଚତୁରାନନ ଧାତା ଅବ୍ଜନି ବିରଞ୍ଚି କମଳାସ୍ୟନ। ବିରଞ୍ଚି ବୋଲନ୍ତେ କି ବ୍ରହ୍ମା, ହେ ଧନୁର୍ଧାରୀ, ସଂସାର ଭିତରେ ଯେତେ କନ୍ୟାକୁ ବ୍ରହ୍ମା ଗଠନ କରିଛି, ଛଅଟି କନ୍ୟା ସୁନ୍ଦରୀ ବୋଲି ବେଦ ବେଦାନ୍ତରେ ଲେଖା ଅଛି।
ଦୂତା। ହଁ ହଁ। କଣ?
ସେ ଛଅଟି କନ୍ୟାକୁ ଆଣି ଏ ଗୋଟିଏ କନ୍ୟାର ତନୁରେ କେବଳ ସୁଗଠିତ କରିଛି।
ହଁ। ଆଚ୍ଛା।
ନା କୋ କୋ ଛଅଟି କନ୍ୟା?
କୋଉ କୋଉ ଛଅ କନ୍ୟା?
ଶ୍ରୀଧାମ ମୁଖ ସ୍ୱଭାବ ରାଗଲତା ସୁକାନ୍ତିରେ ସେ ଯେ ଗୌରୀ।
ହଁ ହଁ।
ଶ୍ରୀ ବୋଲନ୍ତେ କି ଲକ୍ଷ୍ମୀ, ପଦ୍ମ।
ଲକ୍ଷ୍ମୀ।
ପଦ୍ମର ଧାମ ହଉଛି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଧାମ ହଉଛି ପଦ୍ମ।
ଆଚ୍ଛା।
କବି ବର୍ଣ୍ଣନା କଲେ।
କଣ କଲେ?
ଶ୍ରୀଧାମ ମୁଖ, ଲକ୍ଷ୍ମୀଙ୍କର ପଦ୍ମ ଆସନ ଛାଡ଼ି ଦେଇକି ନାରୀର ମୁଖମଣ୍ଡଳରେ କେବଳ ବିରାଜମାନ କରିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ପଦ୍ମ ପରି ମୁଖ।
ହଁ ହଁ।
ସୀତା ଉରୁ ରମ୍ଭା କନକ ବରନା।
ହଁ।
ସୀତା ବୋଲନ୍ତେ କି ଅମୃତ, ସୀତା ବୋଲନ୍ତେ କି ରଙ୍ଗ କଇଁ।
ଅମୃତ। ହଁ ହଁ।
ଆଜ୍ଞା, ଏ ମୁଖମଣ୍ଡଳରେ କେବଳ ସୀତା ବୋଲନ୍ତେ କି କଇଁ, କଇଁ ପରି କେବଳ ମାତ୍ର ରଙ୍ଗ ରଙ୍ଗ ଗୋଲାପ ପରି ଓଠଟି ଦେଖାଯାଉଛି।
ଦୂତା। ଆଚ୍ଛା ଆଚ୍ଛା।
ବା ଗୌରୀ ବୋଲନ୍ତେ ପାର୍ବତୀ, ପାର୍ବତୀଙ୍କର ତନୁକୁ ଆଣି ପିଲାର ତନୁରେ କେବଳ ସୁଗଠିତ କରିଛି।
ହଁ ହଁ। ଆଚ୍ଛା।
ସୁଭଦ୍ରା ସେ ଯେ ମନ୍ଦୋଦରୀ।
ହଁ ହଁ।
ସୁଭଦ୍ରା ବୋଲନ୍ତେ କୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା ନୁହଁ।
ଆଉ?
ସୁଭଦ୍ରା ବୋଲନ୍ତେ କି ସୁ ବୋଲନ୍ତେ ଉତ୍ତମ, ଭଦ୍ରା ବୋଲନ୍ତେ କନ୍ୟା।
କନ୍ୟା।
ଆପଣ ନିକଟକୁ ଗୋଟେ ଉତ୍ତମ କନ୍ୟାଟିଏ ଆସିଛନ୍ତି।
ଆଚ୍ଛା।
କବି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି।
ହଁ ହଁ।
ଏ ଉତ୍ତମ କନ୍ୟାଟି କାନ୍ତି ସିନା ତେଜ ହେଲା ଏମିତି, ତାଙ୍କର ବେଶଟି ହେଇଛି କେମିତି?
କିପରି?
ପାହାଡ଼ିଆ ରାଗ ପାଲିଙ୍କି ଅଙ୍ଗରୁ ଉତ୍ତରି ଝସଛି ଇଏ ଚତୁରୀ କନକ ରତନ, ଇଏ ଚତୁରୀ କନକ ରତନ।
ହଁ। ଆଚ୍ଛା।
ଆହେ ଯୋଗୀ ବସିବେ ସଂସାର କରିବାକୁ, ଋଷି ନେତ୍ରେ ହେବେ ପତନ।
ହଁ।
ଆହା ବୋଲିବେ ବୋଲିବେ ଏ ଚତୁରୀ କାମ କତୁରୀ।
କଚୁରୀ।
ନାଗରୀ ନାଗରୀ ପୁମଧ୍ୟ ମଞ୍ଜୁଳା, ନାଗରୀ ନାଗରୀ ପୁମଧ୍ୟ ମଞ୍ଜୁଳା, ତାରା ତନୁ ଦିଶେ ମାଧୁରୀ।
ହଁ।
ଆହା ବୋଲିବେ ଏ ଚତୁରୀ କାମ କତୁରୀ।
ବୋଲିବେ।
ବିନନ୍ଦିତ ମଧ୍ୟମା କଟି ଯଦି ସା ପ୍ରମୋଦା ହୃଦୟ ବସତି ଜପ ତପ ରାଜ ବିଧାୟନ୍ତି। ବୋଲ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିତା କନ୍ଦ ନନ୍ଦାୟ ଭଗବାନ କି ମହାପ୍ରଭୁ।
ଦୂତା।
ଆପଣ ଭାବୁଥିଲେ ଡାହାଣୀ ପିଚାଶୁଣୀ ରାକ୍ଷସୁଣୀ ବୋଲି।
ହଁ ହଁ।
ଦ୍ୱିଜରାଜମୁଖୀ ଗଜରାଜ ଗତି।
ଆଚ୍ଛା।
ଦ୍ୱିଜରାଜ ବୋଲନ୍ତି କି ଚନ୍ଦ୍ର।
ଚନ୍ଦ୍ର।
ଆପଣ ନିକଟକୁ ଯୋଉ ଝିଅ ପିଲାମାନେ ଆସିଅଛନ୍ତି, ଚନ୍ଦ୍ର ପରି କେବଳ ମାତ୍ର ମୁଖମଣ୍ଡଳ।
ହଁ ହଁ। ଦୂତା।
ଦ୍ୱିଜରାଜମୁଖୀ ଗଜରାଜ ଗତି, ମତ ଗଜର ଗତି ଯେମିତି, ପିଲାର ଗତିଟା ହଉଛି ସେମିତି।
ଦୂତା, କାଇଁ?
କାଇଁ ଚାଲତିଲ ମା?
କି ଗଜରାଜ ହେ, ଚୁପ୍।
ମାଙ୍ଗୁ, ଏମିତି ପିଲାମାନେ ଚାଲିବା ଯୋଗୁଁ ଆଜି ଝିଅ ପିଲାମାନଙ୍କୁ କଳଙ୍କ ହେଇଯାଇଛି।
ହଁ।
ଇଏ ତ ଢେଙ୍କି ବିରି ଚାଲିଲା, ଆଉ କିଏ ତାକୁ ଷଣ୍ଢ ପଟା ମିଳିବ କୁହ? ମିଳିବନି। ଦ୍ୱିଜରାଜମୁଖୀ ଗଜରାଜ ଗତି, ମୃଗରାଜ ବିନନ୍ଦିତ ମଧ୍ୟମା କଟି। ବାପରେ, ମୃଗରାଜା କିଏ ଜାଣିଛୁ? ମୃଗରାଜ ହଉଛି ସିଂହ। ସିଂହର କଟି ଯେମିତି, ଆଲମା ଦେଖୁ ତ ହେ ବୀର, ଏପଟେ ଟିକେ ଆସ। ସିଂହର କଟିରା ଯେମିତି, ମୋ ପିଲାର କଟିରା ସେମିତି। ଦେଖେ ରେ ପୁଅ, ଦେଖେ।
ହଁ ହଁ।
କାଇଁ କାଇଁ, ଆଣୁନ ଟିକେ ଚିପିକି ଦେଖିବି ଟିକେ।
ବହୁତ ଚିପି ଦେଲେ ହବନି।
ଓହୋ, ଗୋବର ଯାକ ବାହାରି ପଡିବ।
ଜାଣିନୁ ର।
ହଁ।
ମୃଗରାଜ ବିନନ୍ଦିତ ମଧ୍ୟମା କଟି, ଯଦି ସା ପ୍ରମୋଦା ହୃଦୟ ବସତି।
ହଁ। ଆଚ୍ଛା।
ଏ ଧନୁର୍ଧାରୀ, ଏହି ଯୋଉ ନାରୀ ମାନେ ଆସି ଅଛନ୍ତି, ତାଙ୍କର ହୃଦୟରେ ଯଦି ଏବେ ଆପଣ ବସତି ହେବେ, କୋ ଜପ କୋ ତପ କୋ ରାଜ ବିଧାୟକ ବିଧି।
ଦୂତା। ହଁ ହଁ।
ଜପ ଦରକାର ନାହିଁ, ତପ ଦରକାର ନାହିଁ, ରାଜ ସମ୍ପତ୍ତି ମଧ୍ୟ ଦରକାର ନାହିଁ।
ଆଚ୍ଛା। ହଁ ହଁ।
ସୁନ୍ଦରୀ କନ୍ୟାକୁ ଯଦି ଭୋଗ କରିବାକୁ ଅଛି, ଆପଣଙ୍କ ନିକଟକୁ ଆସିଅଛନ୍ତି, ସେ କହୁଛନ୍ତି ଆପଣ କୁହ, ମତେ ନାହିଁ ରଖ।